ନିର୍ବାଚନ ଯେତେ ପାଖେଇ ଆସୁଛି, ତାଙ୍କ ଘନିଷ୍ଠତା ସେତେ ବଢ଼ି ଚାଲିଛି। ଶାହ ଆସିଲେ ହୋମ୍ ମିନିଷ୍ଟର, କୁଣ୍ଡିଆ କୁଣ୍ଡି ହେଲେ। ନବୀନବାବୁଙ୍କ ଜନ୍ମ ହେଉଛି ବିଜେପିରୁ। ବାଜପେୟୀଙ୍କ ଫଟୋ ଦେଖେଇ କୋଆଲିସନ୍ ମିନିଷ୍ଟର 9 ବର୍ଷ ଗଲେ। ସେ ଯେତେବେଳେ ନିଜେ ଷ୍ଟେବୁଲ୍ ହେଇଗଲେ, ବାହାର କରିଦେଲେ ତାଙ୍କୁ। କିନ୍ତୁ ବାହାର ସିନା କରିଦେଲେ, ଭିତରଟା ତାଙ୍କର ଏକ ହେଇକି ରହିଛି। ପାର୍ଲାମେଣ୍ଟରେ, ଲୋକସଭାରେ ଯେତେ ବିଲ୍ ଆସିଛି, ବିଜେଡ଼ି ତାଙ୍କୁ ସପୋର୍ଟ କରିଛି। ଏବେ ଯେଉଁ ହେଲା ଅର୍ଡ଼ିନାନ୍ସ, ବିଜେପି ସପୋର୍ଟ କଲା। ଏଇ ଯେ ଅନାସ୍ଥା ପ୍ରସ୍ତାବ ଆସିଲା, ବିଜେପି ତାଙ୍କୁ ସମର୍ଥନ କଲା। ଆଜି ଯାହା ତାଙ୍କର ଅଭିଭାଷଣ ଖାଲି ଯୋଜନା ଉପରେ। ଆଉ ଯୋଜନା ତ 24 ବର୍ଷ ହେଲା ଦେଖୁଛୁ ଆମେ। ବେକାର କାହିଁ ବଢ଼ି ଚାଲିଛି? ପ୍ରତିବର୍ଷ 2 ଲକ୍ଷ ଯୁବକ ସେ ଦେବା କଥା ଆପଏଣ୍ଟମେଣ୍ଟ କହିଥିଲେ, ଘୋଷଣା କରିଥିଲେ। ମୁଁ କହୁନି, ସେ କହିଥିଲେ। ନିହାତି କମରେ 48 ଲକ୍ଷ ଯୁବକ ଏଇନା ପାଇବା କଥା, 50 ଲକ୍ଷ ବେକାର ଯୁବକ ନିଯୁକ୍ତି ପାଇବା କଥା। କେତେ ଜଣ ପାଇଛନ୍ତି? ଆଇନ ଶୃଙ୍ଖଳା ତ ଯାହାକୁ କୁହାଯାଏ ଅବସ୍ଥା ଶୋଚନୀୟ। ଡେଲି ତ ମଦ, ମାନେ ବ୍ରାଉନ୍ ସୁଗର, ଗଞ୍ଜେଇ ଚାରିଆଡ଼େ ସିଜ୍। ଆଇନ ଶୃଙ୍ଖଳା କିଛି ନାହିଁ। ରେପ୍ ତ ଦୈନନ୍ଦିନ। ଗୋଟେ ଅରାଜକତା ଚାଲିଛି, ମାନେ ଆଉ ଦରଦାମର ତ ସୀମା ନାହିଁ। ପନିପରିବା ତ ଟମାଟୋ ଆସି 200 ଟଙ୍କା ପଡ଼ିଲାଣି କେଜି, ଭେଣ୍ଡି 100, ଜହ୍ନି 100, ବାଇଗଣ 100, ସାରୁ 80 ଟଙ୍କା। ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, ଖାଇବା ତେଲ ବଢ଼ିଲା। କେନ୍ଦ୍ରକୁ ଆଉ କ୍ରିଟିସାଇଜ୍ କରିପାରିବେନି, କେନ୍ଦ୍ରକୁ କିଛି ଧପେଇ ପାରିବେନି, ଧମକେଇ ପାରିବେନି, କିଛି କରିପାରିବେନି। ଏତେ ଗୁଡ଼ିଏ ରୋଜଗାର ସେ କରିଛନ୍ତି, ଯଦି ଟିକେ ଧମକେଇ ଦେବେ, ଟିକେ ଯଦି ବିରୋଧ କରିଦେବେ, ସାଥେ ସାଥେ ଇଡି ଲାଗିଯିବ, ସିଧା ଝାରପଡ଼ା ଜେଲକୁ ନବୀନ ବାବୁ ପଳେଇବେ, ବଙ୍କା ରହିବନି ସିଧା। ତେଣୁ ସେଇ ଭୟରେ ତାଙ୍କୁ ଆଲିଙ୍ଗନ କରି, ସମର୍ଥନ କରି, ଖାଲି ଯୋଜନା ନାଁରେ ଆଳ କରି ଯାଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ମୋଦି ସରକାରକୁ ଆଉ କ୍ରିଟିସାଇଜ୍ କରିବା କି କୌଣସି ଦାବି କରିବା, କହିଥିଲେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବା ପାଇଁ, କୁଆଡ଼େ ଗଲା? ହାରାହାରି 1,82,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବାକି। ଚାଉଳଠୁ ଆରମ୍ଭ କରି ଡିଜେଲଠୁ, ପେଟ୍ରୋଲଠୁ, ଆମର ଇଲେକ୍ଟ୍ରିଠୁ, ରୋଡ଼ଠୁ, ରେଳବାଇଠୁ ଟଙ୍କା ବାକି ପଡ଼ିଛି। ଦିନେ ଖୋଲୁଛନ୍ତି ପାଟି? ପାଟି ଖୋଲୁନି କି ଖୋଲି ପାରିବେନି। ସେ ତାଙ୍କର ଯୋଡ଼ି ହେଇକି ରହିଛନ୍ତି ଭାରତ ସରକାର ବିରୁଦ୍ଧରେ। ମୋଦି ନବୀନ ସରକାର ପାଟି ଖୋଲିବନି। ଲୋକ ସ୍ଥିର କରିସାରିଲେଣି, ମାଇଣ୍ଡ ମେକଅପ୍ କରିସାରିଲେଣି, ବିଜେଡ଼ି ନୁହଁ, ବିଜେପି ନୁହଁ, କମିଂ କଂଗ୍ରେସ।